ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ହରିବଂଶ ପୁରାଣ। ଆଉ ହରିବଂଶ ପୁରାଣରେ ଶୁଣିବା ଯେ ନନ୍ଦରାଜର ଦେବାର୍ଜନ ଆଉ ରାଧିକାଙ୍କର ନଟୁଚୋରି। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସରେ, ଜଗେଶୁ କୃଷ୍ଣ ନାରାୟଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ହରି ବୋଲ। କୌଣସି କାଳେ ବାଳକ ଏମନ୍ତ ନ କହେ, ଦୈବ ବଳ ମୋର ହୋଇଲା ନିଶ୍ଚୟ। ଆଗ ଯଶୋମତୀ ଜାଣ ସରିଲା ମୋହା, ସରିଲା ମୋ ଘର, ଆଉ କି ବର୍ତ୍ତିବ ପୁତ୍ର ଆମ୍ଭର ମନ୍ଦିର। କାନ୍ଦୁଛନ୍ତି ପିତାମାତା ଅନେକ ବିନୟୀ, ବାବୁନି ଛାଳି ହେବି ତୋ ପାଇଁ କହ୍ନାଇ। ଯେତେବେଳେ କୃଷ୍ଣ କହୁଛନ୍ତି ଯେ କାହାକୁ ପୂଜା କରୁଛ ବାପା ବା ପିତା, ଆଉ ଦେବତା କିଏ ମୋତେ ଦେଖାଅ, କୃଷ୍ଣ ତାକୁ ମାୟା କରିଛନ୍ତି। ଆଉ ନନ୍ଦ କହିଛନ୍ତି ଯେ ମୁଁ ହରିଙ୍କୁ ପୂଜା କରୁଛି। ତେଣୁ କୃଷ୍ଣ ନିଜେ କହିଛନ୍ତି ଯେ ମୋତେ ପୂଜା କର, ମୁଁ ତୁମକୁ ବୈକୁଣ୍ଠ ଦେବି। ଭୟ କରିଯାଇଛନ୍ତି ନନ୍ଦ ଆଉ ଯଶୋମତୀ। ସେ କହୁଛନ୍ତି ଏମିତି କାହିଁକି ପୁତ୍ର କହୁଛି, ସେହି ବିଷୟ ଜାଣିବା। କାନ୍ଦୁଛନ୍ତି ପିତାମାତା ଅନେକ ବିନୟୀ, ବାବୁନି ଉଛାଳି ହେବି ତୋ ପାଇଁ କହ୍ନାଇ। ଆଉ ବେଳେ ନ କହିବୁ ଏମନ୍ତ ବଚନ, ଆୟୁଷ କ୍ଷୟ ହୁଅଇ କହିଲେ ମାନ। ବେଗୁ ବେଗ କରିଣ ସେ କୃଷ୍ଣ ଘେନିଗଲେ, ସୁଗନ୍ଧ ତୈଳ ନେଇ ଶିରେ ଉଡ଼ିଲେ। ଯଶୋଦା ବୋଇଲେ ଉଛୁର ହୋଇଲା ଭୋଜନ, ପିତ୍ତ ବୃଦ୍ଧି ହେତୁ କହେ ଏମନ୍ତ ବଚନ। ଅମୃତ ତୁଲ୍ୟ ପଦାର୍ଥ କରାଏ ଭୋଜନ, ଆନନ୍ଦରେ ଘେନିଛନ୍ତି ସର୍ବ ଗୋପୀଗଣ। ଯେ ବଣ ହରିର ମାୟା ଦେବେ ନ ଜାଣନ୍ତି, ନନ୍ଦର କାହିଁ ହୋଇବ ଏମନ୍ତ ଶକତି। ଯଶୋଦା ବୋଲଇ ବାବୁ କହିଲୁଟି ବାଣୀ, ଗୋବିନ୍ଦ ବୋଇଲେ ସେବା କରୁ ଚକ୍ରପାଣି। ଶୁଣି ନନ୍ଦ ଯଶୋଦା ଆନନ୍ଦ ହୋଇଲେ, ନିଶ୍ଚୟ ପିତର ଚେଷ୍ଟା ହୋଇଲା ବୋଇଲେ। ଏହା ବୋଲି ଶ୍ରୀକୃଷ୍ଣଙ୍କୁ କୋଳରେ ଧଇଲେ, ତାଙ୍କୁ ଘେନିଣ ସେହୁ ହର୍ଷେ ଦିନ ନେଲେ। ଗୋପାଳୁଣୀ ଏ ଦେଖିଣ ହୁଅନ୍ତି ହରସ, ନ ଦେଖି ଆକୁଳ ହେଉଥାନ୍ତି ହୃଷିକେଶ। ଏମନ୍ତେ ଯେ ନାରାୟଣ ନନ୍ଦର ମନ୍ଦିରେ, ବାଳକ ରୂପରେ ବିଜେଛନ୍ତି ସେହିଠାରେ। ଏମନ୍ତ କେତେକ ଦିନ ତହୁଁ ବହିଗଲା, ତ୍ରିବର୍ଷ ଯୋଡ଼ିଏ ଦିନ ସମ୍ପୂର୍ଣ୍ଣ ହୋଇଲା। ଏକ ଦିନ ନାରାୟଣ ମାତାଙ୍କ ଛାମୁରେ କହିଲେ ଅଳି କରିଣ ଖେଳିବି ଦୁଆରେ। ଯଶୋଦା ବୋଇଲେ ବାବୁ ଦୂରକୁ ନ ଯିବୁ, ଏହିଠାରେ ଖେଳି ତୁହି ତୁରିତେ ଆସିବୁ। ମାତାକୁ କହିଣ ବେଗେ ଚଳିଲେ ମୁରାରୀ, ପୁଅଙ୍କ ସାଙ୍ଗରେ ଯାଇ ଖେଳନ୍ତି ଶ୍ରୀହରି। କେଉଁ ପୁଅ ଧରି କରେ କୃଷ୍ଣଙ୍କର ପତ୍ର, କେନେଇ ଧୂଳି ଦିଅନ୍ତି ଶ୍ରୀକୃଷ୍ଣର ମାଥ। ଗୋପାଳ ପୁଅଙ୍କୁ ହରି ଧରିଣ ନିଅନ୍ତି, ବାଲିକୁଦ ଗୋଟାକରେ ନେଇ ଶୁଆନ୍ତି। ଏକ ଆରେକରେ ଡିଆଁ ଡେଇଁ ଯେ ହୋଇଣ, ମାୟା କରିଣ ସେଠାରୁ ଆସନ୍ତି ସେ ପୁଣ। ହରି ବୋଲ।